SSC ତରଫରୁ ନିଯୁକ୍ତି 2023ର ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତି ଆସିଅଛି, ଯାହାକି ସବୁ ଜିଲ୍ଲାରେ ଆବେଦନ କରିପାରିବେ। ଗ୍ରୁପ୍ ବିର ପୋଷ୍ଟ ରହିବ, ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। OPSC ତରଫରୁ ନିଯୁକ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଜବ୍ଟି ରହୁଛି OPSSC ତରଫରୁ। ଆପଣମାନଙ୍କ ପାଇଁ ଦରମା ରହିବ 44,900। ଓକେ, ଆପଣମାନଙ୍କ ପାଇଁ ନୂଆ ଜବ୍ ରହିବ, ସବୁ ଜିଲ୍ଲାରେ ଆବେଦନ କରିପାରିବେ। ଗ୍ରୁପ୍ ବିର ପୋଷ୍ଟ ରହିବ ଆପଣମାନଙ୍କ ପାଇଁ, ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆର ସମସ୍ତ ତଥ୍ୟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କଲେ ଆପଣମାନେ ଜାଣିପାରିବେ ନାହିଁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସଟି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ। ଚାଲନ୍ତୁ ଦେଖିବାର ଅଫିସିଆଲ ନୋଟିସଟି କ'ଣ ଅଛି। PSSC AFO recruitment 2023। Okay, ଆପଣମାନଙ୍କ ପାଇଁ ଆପ୍ଲାଏ ଫର୍ 62ଟି ପୋଷ୍ଟ ରହୁଛି, ଯାହାକି AFO। Okay, ଆପଣମାନଙ୍କ ପାଇଁ ପୋଷ୍ଟ ରହିବ OPSCର ନ୍ୟୁ ଭ୍ୟାକେନ୍ସି। ଦେଖନ୍ତୁ, ଡିଟେଲ୍ସ ଜାଣିବା ଆର କ'ଣ ଅଛି କ୍ରାଇଟେରିଆ ଏବଂ ଏଜ୍ ଲିମିଟ୍। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଓକେ, ଆପଣମାନଙ୍କ ପାଇଁ OPSSC recruitment ଆଣିଛି, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ ହେଉଛି କ'ଣ ନା AFO। Okay, ତାପରେ ଦେଖନ୍ତୁ, ଏଥିରେ 62ଟି ପୋଷ୍ଟ ରହୁଛି। ଦେଖନ୍ତୁ, ଭ୍ୟାକେନ୍ସିର ଡିଟେଲ୍ସ ଜାଣିବାକୁ ହେଲେ ଆପଣମାନଙ୍କ ପାଇଁ ଦେଖନ୍ତୁ, SCଙ୍କ ପାଇଁ ରହୁଛି 8ଟି ପୋଷ୍ଟ ଏବଂ STଙ୍କ ପାଇଁ ରହୁଛି 54ଟି ପୋଷ୍ଟ। ଓକେ, ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଦେଖନ୍ତୁ, ସେପ୍ଟେମ୍ବର 16ରୁ 2023। ଓକେ, ସେପ୍ଟେମ୍ବର 16ରୁ ଆପଣମାନଙ୍କ ପାଇଁ ଅକ୍ଟୋବର 16 ପର୍ଯ୍ୟନ୍ତ ଭ୍ୟାକେନ୍ସିର ଆବେଦନ କରିପାରିବେ। ଏହା ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଓଡ଼ିଶାରେ ଆପଣମାନେ ଜବ୍ଟି ପାଇପାରିବେ। ଅଲ୍ କାଟାଗୋରୀର ପିଲାମାନଙ୍କ ପାଇଁ ଫ୍ରିରେ ଆପ୍ଲାଏ କରିପାରିବେ, କୌଣସି ପଇସା ପଡ଼ିବ ନାହିଁ। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ ରହୁଛି 21ରୁ 43 ବର୍ଷ। ଓକେ, 21ରୁ 43 ବର୍ଷ। ଆପଣମାନଙ୍କୁ ଯଦି 21ରୁ 43 ବର୍ଷ ମଧ୍ୟରେ ହୋଇଛି, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସ୍ୟାଲେରୀ। ସ୍ୟାଲେରୀ ଆପଣମାନଙ୍କ ପାଇଁ ରହୁଛି ଦେଖନ୍ତୁ, 56,100 ପର୍ ମନ୍ଥ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଦେଖିବାକୁ ଗଲେ ଆପଣମାନଙ୍କ ପାଇଁ a bachelor degree of, okay, BFSc ବା ସାଇନ୍ସ। ଆପଣମାନେ BFA ସାଇନ୍ସରେ ପାସ୍ କରିଥିବା ଦରକାର। ଯଦି ଆପଣମାନେ କରିଛନ୍ତି, ତେବେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ଅଧିକ ଜାଣିବା ପାଇଁ PDFଟି ଚେକ୍ କରନ୍ତୁ। ଜବ୍ର ପ୍ରୋସେସ୍ ଜାଣିବା। ପ୍ରଥମେ ଆପଣମାନଙ୍କ ପାଇଁ ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣମାନେ ଭାଇବା ଟେଷ୍ଟ ହେବ। ଆପଣ ଯଦି ଭାଇବା ଟେଷ୍ଟ ପାସ୍ କରୁଛନ୍ତି, ତେବେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନେ ଜବ୍ଟି ପାଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେବି ଡେସ୍କ୍ରିପସନ୍ରେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହୁଛି ଆପଣମାନଙ୍କ ପାଇଁ, PDFର ଲିଙ୍କ୍ ରହିବ, ଅନଲାଇନ୍ ଆପ୍ଲାଏର ଲିଙ୍କ୍ ରହିବ। ଦେଖନ୍ତୁ, ପ୍ରଥମେ PDFର ଲିଙ୍କ୍ ଦେଖିବେ। ଆପଣମାନେ PDFର ଲିଙ୍କ୍ ମଧ୍ୟ ଦେଖିବେ, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର। ଓକେ, ଆପଣମାନେ ଦେଖନ୍ତୁ, ଏଠି ଡେଟ୍ ମେନସନ୍ କରାଯାଇଛି, ଯାହାକି ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଓକେ, ନେକ୍ସଟ ଜାଣିବା ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ପୋଷ୍ଟ ଗୁଡ଼ିକ ମଧ୍ୟ ଆପଣମାନେ ଜାଣିଛନ୍ତି। ନେକ୍ସଟ କାଟାଗୋରୀ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଜଣାଇଛି। ଏଜ୍ ଲିମିଟ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଛି, ଯାହାକି 21ରୁ 43 ବା 43 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ କହିଛି, ଯାହାକି BFA science. Okay, mode of selection କ'ଣ? ରିଟିନ୍ ଏକ୍ଜାମ୍ ଏବଂ ଭାଇବା। ଓକେ, ଅଦର ରିଲେଟେଡ଼ କ୍ରାଇଟେରିଆ ଆପଣମାନେ ତ ଜାଣିଥିବେ। ନେକ୍ସଟ, ଏଇଭଳି ଆପଣମାନେ PDFଟି ମଧ୍ୟ ଚେକ୍ କରିପାରିବେ। ଅଧିକ ଜାଣି ଏଇଭଳି ଆପଣମାନେ PDFଟି ଚେକ୍ କଲା ପରେ ଆପଣମାନେ ଆପ୍ଲାଏ କରନ୍ତୁ। ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି, କିପରି ଆପ୍ଲାଏ କରିବେ। ଓକେ, ଏଇ ଯେଉଁ ଆପ୍ଲାଏର ଲିଙ୍କ୍ ମୁଁ ଆପଣମାନଙ୍କୁ କହୁଛି, ଯାହାକି opssc.gov.in ମାରିଦେଲେ ଆପଣମାନଙ୍କ ସାମ୍ନାକୁ ଗୋଟେ ଇଣ୍ଟରଫେସ୍ ଆସିବ। ସେଇଥିରେ ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।